ମୋର ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆଳୁ ପକୁଡ଼ି। କେତେ ସୁନ୍ଦର ଭାବେ ହୋଇଯାଇଛି ଦେଖନ୍ତୁ, କେତେ କ୍ରିସ୍ପି ହୋଇଯାଇଛି। ଏଇଭଳି ଭାବେ ଆପଣମାନେ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ଭିତରେ ମୁଁ ଟିକେ ଖଟା ମିଠା କରିବା ପାଇଁ ଟମାଟୋ ସସ୍ ରଖିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ ଆଜି ଆମେ ଆଳୁ ପକୁଡ଼ି କରିବା। ସେଥିପାଇଁ ମୁଁ 2ଟା ଆଳୁକୁ ଚୋପା ଛଡ଼େଇ ପାଣିରେ ଏମିତି ରଖିଦେଇଛି। ତାପରେ ଦେଖନ୍ତୁ 2ଟା ପିଆଜ, ଦେଖନ୍ତୁ 1 କପ୍ ବେସନ, ପାନ ମଧୁରୀ, 1 ଗ୍ଲାସ୍ ପାଣି, କର୍ଣ୍ଣଫ୍ଲୋର୍ 2 ଚାମଚ, ଦେଖନ୍ତୁ ଭୃସଙ୍ଗ ପତ୍ର, ତାପରେ ଦେଖନ୍ତୁ ଧନିଆ ପତ୍ର। ଏଇସବୁରେ ଆମେ ଆଜି ଆଳୁ ପକୁଡ଼ି କରିବା। ଚାଲନ୍ତୁ ବର୍ତ୍ତମାନ ଏ ଗେଟର ସାହାଯ୍ୟରେ ଆମେ ଏ ଆଳୁ ଗୁଡ଼ା ସବୁ ଏମିତି କାଟିଦେବା। ଦେଖନ୍ତୁ ଏଇଭଳି ଭାବେ ଆପଣମାନେ ପକୁଡ଼ି ବନେଇଲେ ଏଇଭଳି ଭାବେ କାଟିବେ ଗେଟର ସାହାଯ୍ୟରେ। ଦେଖନ୍ତୁ ଏଇଭଳି ଭାବେ ଗେଟରରେ ସବୁ କାଟି ଦେଇଛି। ତାପରେ ଆମେ ଆସୁ ଧୋଇଦେବା ପରିଷ୍କାର ଭାବେ। ଦେଖନ୍ତୁ ପରିଷ୍କାର ଭାବେ ମୁଁ ସବୁ ଧୋଇ ଆଣିଲି। କେତେ ପତଳା ପତଳା ଆଳୁ ଗୁଡ଼ିକ ମୁଁ କାଟି ଦେଇଛି। ବର୍ତ୍ତମାନ ପିଆଜ ଗୁଡ଼ିକ ସେମିତି ଗେଟର ସାହାଯ୍ୟରେ ପିଆଜ ଗୁଡ଼ିକକୁ ଆମେ କାଟିଦେବା ସେଇଭଳି ଭାବେ। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ପକୁଡ଼ି ହେବା ପାଇଁ। ଦେଖନ୍ତୁ ଆଳୁ, ଚପଟ ପିଆଜ, ସ୍ୱାଦ ଅନୁସାରେ ଲୁଣ ଆମେ ପକାଇଦେବା। ତାପରେ ଦେଖନ୍ତୁ ପାନ ମଧୁରୀ, ତା ଦେହରେ କିଛି ଜୁଆଣି ମୁଁ ଏମିତି ରଖିଛି, ଏଇଟା ସବୁ ଆଡ଼୍ କରିନେବେ, ବାସ୍ନା ଭଲ ଆସିବ। ତାପରେ ଦେଖନ୍ତୁ କର୍ଣ୍ଣଫ୍ଲୋର୍ ପକୁଡ଼ି ବାନ୍ଧିବା ପାଇଁ। କର୍ଣ୍ଣଫ୍ଲୋର୍ ଦେବା ଦ୍ୱାରା ପକୁଡ଼ିରେ ଏମିତି ସବୁ ଯାହା ସବୁ ପିଆଜ ଏମିତି ଆଳୁ ସବୁ ଯାହା ପକାଇଥିବା ସେ ଟୋଟାଲ୍ ବି ମେଲ୍ଟ ହେବନି, ତାକୁ ବାନ୍ଧିକିରି ବଲ୍ଡିଂ କରି ରଖିବ। ସେଥିପାଇଁ ଦେଖନ୍ତୁ ବର୍ତ୍ତମାନ ଧନିଆ ପତ୍ର, ଭୃସଙ୍ଗ ପତ୍ର ଏଇଭଳି ଭାବେ ସିଜରରେ ଆମେ କାଟିଦେବା। ତାପରେ ଦେଖନ୍ତୁ ଗୋଟେ ଗ୍ରୀନ୍ ଚିଲି ଆମେ ବି ସେମ୍ ସିଜରରେ ଏମିତି ଛୋଟ ଛୋଟ କରି ସବୁ କାଟି ନେବା। ଦେଖନ୍ତୁ ବେକିଂ ପାଉଡ଼ର, ବେକିଂ ସୋଡ଼ା ଆମେ ଟୋଟାଲ ହାଫ୍ ଚାମଚ ଠାରୁ ଆହୁରି କମ୍ ପକାଇଦେବା। ଦେଖନ୍ତୁ ଗୋଟେ ବଲ୍ ବେସନ ଆମେ ତା ଉପରେ ଆଡ଼୍ କରିନେବା। ଏଇଭଳି ଭାବେ ୟାକୁ ମିକ୍ସ କରିବା। ଚାଲନ୍ତୁ ବେଶୀ ପାଣିଆ କରିବେନି। ଗୋଟେ ଗ୍ଲାସ୍ ପାଣି ଆଣିଥିଲି, ତା ଭିତରେ ଆମେ ଗୋଟେ ଗ୍ଲାସ୍ରୁ ବହୁତ କମ୍ ପାଣି ଦେବା। ମେଜରମେଣ୍ଟ ଭାବେ ଆମେ ପାଣି ସବୁ ଆଡ଼୍ କରିବା। ଏଇଭଳି ଭାବେ ଆକୁ ଦେଖନ୍ତୁ ରେଡ଼୍ ଚିଲି ପାଉଡ଼ର ଆମେ ଟିକେ ପକାଇଦେବା, ଟିକେ ଗରମ ମସଲା ହାଫ୍ ଚାମଚ ଠାରୁ କମ୍ ପକାଇଲେ ଟେଷ୍ଟ ଭଲ ଆସେ। ଦେଖନ୍ତୁ ବର୍ତ୍ତମାନ ଏସବୁ ମ୍ୟାରିନେଟ୍ କରି ମୁଁ ରଖିଦେଲି। ଏଇଭଳି ଭାବରେ ବେଶୀ ପାଣିଆ କରିବେନି।
ଏଇଭଳି ଭାବେ ଆପଣ ରଖିବେ, କାରଣ ଆପେ ଆପେ ପୁଣି ଯେହେତୁ ଆମେ ଲୁଣ ଦେଇଛେ, ପଛରେ ପୁଣି ପାଣି ଆସିଯିବ। ସେଥିପାଇଁ ଅଳ୍ପ ଏଇଭଳି ଭାବେ ପ୍ରସ୍ତୁତ କରନ୍ତୁ। ମ୍ୟାରିନେଟ୍ କରି ଆମେ ରଖିଥିଲେ 20 ମିନିଟ୍। କେଉଁଭଳି ଭାବେ ସବୁ ଦେଖନ୍ତୁ, ଏଇଭଳି ଭାବେ ହୋଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ପକୁଡ଼ି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ଛୋଟ ଏମିତି ସ୍ମଲ୍ ଗୋଟେ ଚାମଚ ସୁଜି ଆମେ ଆ ଭିତରେ ଆଡ଼୍ କରିବା। ସୁଜି ଦେବା ଦ୍ୱାରା, ଆମେ ଯେହେତୁ ଆଳୁ ପକୁଡ଼ି କରୁଛେ, ସେଥିପାଇଁ ସୁଜି ଦେବା ନିହାତି ଦରକାର କ୍ରିସ୍ପି ହେବା ପାଇଁ। ଦେଖନ୍ତୁ, ଫାଷ୍ଟ ଚେକ୍ କରିବା ଆମେ। ତେଲ ଗରମ ହୋଇଯାଇଛି। ତା ଭିତରେ ଆମେ ବର୍ତ୍ତମାନ ଛୋଟ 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 ସାଇଜ୍ର ପକୁଡ଼ି ପକାଇଦେବା ସବୁ। ପକୁଡ଼ି ପକାଇଲା ବେଳେ ଆପଣମାନେ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ କରିବେନି। ଏଇଭଳି ଭାବେ ଆପଣମାନେ ପକୁଡ଼ି ପ୍ରସ୍ତୁତ କରିବେ। ଦେଖନ୍ତୁ, ମୋର ଏଇଭଳି ଭାବେ ପକୁଡ଼ି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି ହୋଇଛି, କେମିତି ସାଉଣ୍ଡ ଆସୁଛି ଦେଖନ୍ତୁ, ଝୁର ଝୁରା ସାଉଣ୍ଡ। ଦେଖନ୍ତୁ, ବର୍ତ୍ତମାନ ମୋର କମ୍ପ୍ଲିଟ୍ ହୋଇଯାଇଛି ସବୁ ପକୁଡ଼ି। କେତେ ସ୍ମୁଥ୍ ହେଇଛି, କ୍ରିସ୍ପି ବି ହେଇଛି। ଆପଣମାନେ ଏଇଭଳି ରେସିପି ବନାନ୍ତୁ, ଦେଖନ୍ତୁ ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ ରେସିପି ଆପଣମାନଙ୍କୁ କିଭଳି ଲାଗୁଛି। ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।